ସିନ୍ଧୁ ବାପା, କାଇଁ ମୋ ଶ୍ରବଣ ତ ଏଯାଏ ଫେରିଲା ନାହିଁ। ବାଟରେ କିଛି ଅସୁବିଧା ହେଲା କି ସିନ୍ଧୁ ବାପା?
ନା କୋଉଠି?
ସିନ୍ଧୁ, ପାଣି ବାକ୍ୟ କରି ବନ ଜଙ୍ଗଲରେ ଆସିବାକୁ ନିଶ୍ଚୟ ବାଧା ହେଉଥିବ।
ହେଲେ ସେ ତ ବହୁତ ସମୟ ହେଲା ଗଲାଣି, କାହିଁ ଏଯାଏ ଫେରିଲା ନାହିଁ। ଶ୍ରବଣ, ଆରେ ବାବା ଶ୍ରବଣ, ଶୀଘ୍ର ଆସେ ବାବା, ଗଳା ମୋର ଶୁଖି ଶୁଖି ଯାଉଛି। କେଉଁଠାକୁ ପାଣି ପାଇଁ ଯାଇଥିଲେ ବାବା? ଆରେ ସିନ୍ଧୁ, ଶ୍ରବଣ!
ଏ ସିନ୍ଧୁ ବାବୁ, ସେ କଣ ପାଖରେ ଅଛି? ଆମ ଡାକ ଶୁଣିବ କେମିତି? ଯଦି ଆସୁଥିବ ତେବେ ଡାକି ଲାଭ କଣ? ତୁମେ ଝିଅ ପାଣି ପାଇଁ ବୋଧେ ବହୁତ ଲୋକ ଚାଲି ଯାଇଛି।
ସିନ୍ଧୁ ବାପା, ମୁଁ ପରା ମା, କେମିତି ଭୟ ଧରିବି? ମୋ କଅଁଳା ଛୁଆଟା କେଉଁଆଡ଼େ ଚାଲି ଯାଇଛି ପାଣି ପାଇଁ। ତାକୁ ତ ବହୁତ ବାଧା ହେଉଥିବ, କଣ୍ଟା ଗୁହାଳରେ ଛନ୍ଦି ହେଇଯାଉଥିବ। ଶ୍ରବଣ, ଏଇ ତ ବୋଧେ ମୋ ଶ୍ରବଣ ଆସିଲାଣି। ହଁ, ଶୁଣ ଶୁଣ ସିନ୍ଧୁ ବାପା, ତାର ପାଦ ଶବ୍ଦ ଶୁଭୁଛି। ଶ୍ରବଣ, ଏ ବାବା ଶ୍ରବଣ, ଜଳ ମୁନ୍ଦେ ଦେ ରେ ବାବା, ଗଳା ମୋର ଶୁଖି ଶୁଖି ଯାଉଛି। ଆଉ ତୋ ପିତାକୁ ମଧ୍ୟ ଭାରି ତୃଷା, ଦେ ଜଳ ମୁନ୍ଦେ ଦେ ରେ ବାବା।
ହଁ, ସତ ତ, ଏଇ ତ ମୋ ପୁଅ ଶ୍ରବଣ ଆସିଲାଣି। ଆରେ ଶ୍ରବଣ, ଜଳ ଧରି ଆସିଲୁଣି? ଜଳ ମତେ ଦେ ରେ ପୁଅ, ଶୋଷରେ ମୋ ତଣ୍ଟି ଶୁଖିଗଲା।
ସିନ୍ଧୁ, ଏ ବାବା ସିନ୍ଧୁ, ଜଳ ମୁନ୍ଦେ ଦେ ରେ ପୁଅ।
ଦେ ରେ ପୁଅ, ପାଣି ତୋତେ ଦେ, ତୋର ପିତା।
ଉଠେଇଲେ ଶୁଭୁନି କିଛି।
ଅଯୋଧ୍ୟା ରାଜା ଦଶରଥ। ଅଯୋଧ୍ୟାର ରାଜା ଦଶରଥ, ମୋର ପ୍ରଣାମ ଗ୍ରହଣ କରନ୍ତୁ। କ୍ଷମା କରିବେ ରାଜା, ମୁଁ ଅନ୍ଧ, ଆପଣଙ୍କୁ ମୁଁ ଚିହ୍ନି ପାରିଲି ନାହିଁ। ଯଦି ମୋ ଶ୍ରବଣ ଥାନ୍ତା, ଆପଣଙ୍କୁ ବହୁତ ଅଗ୍ନି ସଂସ୍କାର କରିଥାନ୍ତା। ହେଲେ ରାଜା, ସେ ପାଣି ଆଣିବାକୁ ଯାଇଥିଲା, ଏତେ ସମୟ ହେଲା ଫେରିଲା ନାହିଁ।
ହଁ ମହାରାଜ, ଆପଣ କଣ ମୋ ସିନ୍ଧୁକୁ ଦେଖିଛନ୍ତି? ସେ ପାଣି ଆଣିବା ପାଇଁ ବୋଧହୁଏ ବହୁ ଦୂରକୁ ଚାଲି ଯାଇଛି। କୁହ କୁହ ମହାରାଜ, ଆପଣ କଣ ମୋ ଶ୍ରବଣକୁ ଦେଖିଛନ୍ତି?
ଏଇ ନିଅନ୍ତୁ, ତମ ଶ୍ରବଣ ତୁମ ସମ୍ମୁଖରେ।
କଣ? ଆମ ପୁତ୍ର ଆମର ସମ୍ମୁଖରେ?
କଣ ହେଇଛି ରାଜା? ମୋର ପୁତ୍ର ଶ୍ରବଣର କଣ ହେଇଛି? କୁହ ରାଜା, କୁହ।
ସ୍ୱାମୀ, ମୋ ପୁତ୍ର ଶ୍ରବଣର ଶରୀରଟା କିପରି ଶୀତଳତା ଲାଗୁଛି କାହିଁକି? କୁହ କୁହ ସ୍ୱାମୀ, ମତେ ଭାରି ଡର ମାଡୁଛି। କୁହନ୍ତୁ ମହାରାଜ, କଣ ହେଇଛି ମୋ ପୁତ୍ର ଶ୍ରବଣର? ତାର ଏପରି ଦେହଟା ଶୀତଳତା ଲାଗୁଛି କାହିଁକି?
ତୁମ ଶ୍ରବଣ ଆଉ ଫେରିବ ନାହିଁ।
କଣ କହିଲ ମହାରାଜ? ମୋ ପୁତ୍ର ଶ୍ରବଣ ଫେରିବ ନାହିଁ? କାହିଁକି, କାହିଁକି? ମୋ ପୁତ୍ରର କଣ ହେଇଛି ମହାରାଜ?
କୁହ ରାଜା, କୁହ, ଅଟକି ଗଲ କାହିଁକି ରାଜା? ମୋ ପୁତ୍ର ଶ୍ରବଣର କଣ ହେଇଛି? କୁହ ରାଜା, କୁହ। ତୁମ ଶ୍ରବଣକୁ
କୁହ କୁହ ମହାରାଜ, ଅଟକି ଗଲେ କାହିଁକି?
ତୁମ ଶ୍ରବଣକୁ
କୁହନ୍ତୁ କୁହନ୍ତୁ ମହାରାଜ, କଣ ହୋଇଛି ମୋ ଶ୍ରବଣର? ମୋ ଶ୍ରବଣର ଦେହଟା ଏପରି ଶୀତଳତା ଲାଗୁଛି କାହିଁକି? କୁହନ୍ତୁ ମହାରାଜ।